55 ନମ୍ବର ଜାତୀୟ ରାଜପଥରେ 20 ଟିକିଆ ହାତୀପଲ ରାସ୍ତା ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ 55 ନମ୍ବର ଜାତୀୟ ରାଜପଥ ହଳଦିଆ ବାହାଳ ଗାଁ ନିକଟରେ ହାତୀପଲ ରାସ୍ତା ପାର ହେଉଥିଲେ। 20 ଟିକିଆ ହାତୀପଲ 55 ନମ୍ବର ଜାତୀୟ ରାଜପଥ ପାର ବେଳେ କିଛି ସମୟ ଧରି ଗାଡ଼ି ଓ ମୋଟର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଗାଁ ନିକଟରେ ହାତୀପଲ ଥିବାରୁ ଗ୍ରାମବାସୀ ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ବର୍ତ୍ତମାନ ହାତୀପଲଙ୍କର ଗତିବିଧି ଉପରେ ତ ବନ ବିଭାଗ ନଜର ରଖିଛି, ବର୍ତ୍ତମାନର ସୂଚନା କ'ଣ, ହାତୀପଲଙ୍କ ଗତିବିଧି କ'ଣ?
ଦେଖନ୍ତୁ ଶିବାନୀ, ଯାହାକି ଢେଙ୍କାନାଳ ଜିଲ୍ଲା ରାଜ୍ୟରେ ଯଦି ଦେଖିବା ହାତୀ ଗଣନାରେ ବର୍ତ୍ତମାନ ନମ୍ବର 1ରେ ରହିଛି। ତେବେ ଏଇ ହାତୀ ପଲ ଯାହାକି ହିନ୍ଦୋଳ କଥା କୁହନ୍ତୁ, ଓଡ଼ାପଡ଼ା କଥା କୁହନ୍ତୁ, ଗନ୍ଦିଆ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମୟରେ ଉପଦ୍ରବ କରିଥାନ୍ତି। ସେଭଳି ଯଦି ଦେଖିବା ଓଡ଼ାପଡ଼ା ବ୍ଲକ ଯୋଉ ନିମ୍ବ ବାହାଳି ରହିଛି, 55 ନମ୍ବର ଜାତୀୟ ରାଜପଥରେ 20 ଟିକିଆ ହାତୀପଲ ରାସ୍ତା ପାର ହେଉଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଯୋଉ ଘଟଣା ଘଟିଛି କି ହାତୀମାନେ ବାରମ୍ବାର ସେହି ଅଞ୍ଚଳରେ ଯାତାୟାତ କରିଥାନ୍ତି ଏବଂ ଅନେକ ସମୟରେ ମଧ୍ୟ 55 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଗାଡି ମଟର ଗୁଡ଼ିକ ମଧ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥାଏ ଏବଂ ଶହ ଶହ ଗାଡି ଅଟକ ରହିଥାଏ। ହାତୀ ଗଲା ପରେ ହିଁ ଗାଡି ଗୁଡ଼ିକ ଯାତାୟାତ କରିଥାନ୍ତି। ଅନ୍ୟ ପଟରେ ଯଦି ଦେଖିବା ଆଖପାଖ ଅଞ୍ଚଳରେ ମଧ୍ୟ ହାତୀ ପଲ ଥିବାରୁ ଗ୍ରାମବାସୀ ମାନେ ଭୟଭୀତ ରହୁଛନ୍ତି ଏବଂ ଅନେକ ସମୟରେ ମଧ୍ୟ ବିଭିନ୍ନ ଫସଲ ନଷ୍ଟ କରୁଛନ୍ତି। ଏହାଦ୍ୱାରା ଚାଷୀମାନଙ୍କର ମଧ୍ୟ ଅନେକ ସମୟରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରୁଛନ୍ତି। ଅନ୍ୟ ପଟରେ ମଧ୍ୟ ଜଙ୍ଗଲୀ ଯୋଉ ଜନ୍ତୁ ଶିକାରୀଙ୍କ ଦ୍ୱାରା ମଧ୍ୟ ହାତୀମାନେ ମୃତ୍ୟୁ ହଉଛି। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି ଏବଂ ଅନ୍ୟପଟେ ଯଦି ଦେଖିବା ଏ ହାତୀ ଗୁଡ଼ିକ ବାରମ୍ବାର ସେଇ 55 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ଏବଂ ସନ୍ଧ୍ୟାରେ ପୁଣି ବ୍ରାହ୍ମଣୀ ନଦୀରୁ ପାଣି ପିଇ ପୁଣି ଫେରୁଥିବା ଦୃଶ୍ୟ ମଧ୍ୟ ଭାଇରାଲ ହେଉଛି। ଶିବାନୀ,
ନିହାତି ଭାବରେ ହାତୀଙ୍କର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି, ତା ସହିତ ଗ୍ରାମବାସୀ ମଧ୍ୟ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ଅଥୟ ଆପଣଙ୍କର ସବିଶେଷ ସୂଚନା ପାଇଁ।